ଇରାନ ଯୁଦ୍ଧ 25 ଦିନରେ ପହଞ୍ଚିଛି, ଯାହାର ପ୍ରଭାବ ଭାରତ ଉପରେ ପଡ଼ିବାରେ ଲାଗିଛି। ଗୋଟିଏ ଆଶ୍ୱସ୍ତି, ଦେଶରେ ପେଟ୍ରୋଲ ଡିଜେଲରେ ଅଭାବ ଦେଖାଦେଇନାହିଁ, କିନ୍ତୁ ଗ୍ୟାସ ସଙ୍କଟ ଲୋକଙ୍କୁ ବେହାଲ କରିବାରେ ଲାଗିଛି। ଗ୍ୟାସ ନ ମିଳିବାରୁ ହୋଟେଲ, ରେଷ୍ଟୁରାଣ୍ଟ ତ ବିଶେଷ ପ୍ରଭାବିତ ହେଉଛନ୍ତି, ସେପଟେ କିଛି ସ୍ଥାନରେ ଘରୋଇ ଗ୍ରାହକ ବି ଗ୍ୟାସ ପାଉନାହାନ୍ତି।
ଗ୍ୟାସ ସିଲିଣ୍ଡର ଧରି ରାସ୍ତାରେ ଗ୍ରାହକ ଗ୍ୟାସ ବିତରକଙ୍କ ପାଖରେ ଲାଇନ ଦେଇ ଥକି ପଡ଼ିଲେଣି, ଏବେ ରାସ୍ତା ଅବରୋଧ କରିଛନ୍ତି। ଏ ହେଉଛି ସୁନ୍ଦରଗଡ଼ର ଦୃଶ୍ୟ। ଶହ ଶହ ରନ୍ଧନ ଗ୍ୟାସ ଉପଭୋକ୍ତା 5 ଘଣ୍ଟା ଧରି ରାଜ୍ୟ ରାଜପଥ ଅବରୋଧ କରି ରଖିଥିଲେ। ପୋଲିସ ବୁଝାସୁଝା କରିବାରୁ ଅବରୋଧ ହଟିଥିଲା। ଆଗକୁ ଯଦି ଗ୍ୟାସ ସିଲିଣ୍ଡର ନ ଆସେ ତେବେ ପୁଣି ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଏମାନେ।
ସକାଳ ଭୋର 4:30ରୁ ଆସି ଗ୍ୟାସ୍ ଲାଇନ୍ ଲଗେଇଛୁ। ଗୋଟାଏ ସପ୍ତାହ ହେଲା ପ୍ରତିଦିନ 4ଟା 4:30ରୁ ଆସିକି ରାତି 8ଟା 9ଟା ପର୍ଯ୍ୟନ୍ତ ଏଠି ରହୁଛୁ। ପବ୍ଲିକ ରହୁଛନ୍ତି, ମା ମାନେ ଆସି ରହୁଛନ୍ତି, ନିଜ ଛୁଆମାନଙ୍କୁ ଧରିକି ବି ମା ମାନେ ଆସି ରହୁଛନ୍ତି। କିନ୍ତୁ ଏଠି ଗ୍ୟାସ୍ ମିଳିବା ତ ଦୂରର କଥା, କିଛି ଆମକୁ ପ୍ରତିଶ୍ରୁତି ମିଳୁନି କୋଉ ଦିନ ଗ୍ୟାସ୍ ମିଳିବ, କୋଉ ଦିନ ଆମେ ଗ୍ୟାସ୍ ପାଇବୁ।
ଆଉ ଏ ହେଉଛି ଭଦ୍ରକର ଦୃଶ୍ୟ। ବିତରକଙ୍କ ଆଗରେ ଲମ୍ବା ଲାଇନ। କାହାର ବୁକିଂ ହେଉନି ତ କାହାର ବୁକିଂ ହେଇ ଓଟିପି ଆସୁଛି, କିନ୍ତୁ ଗ୍ୟାସ୍ ମିଳୁନି। କେହି କେହି ମାସାଧିକ କାଳ ବୁକିଂ କରିଥିଲେ ବି ଗ୍ୟାସ୍ ପାଇନଥିବା କହିଛନ୍ତି। ଆଉ ଏଜେନ୍ସି କହୁଛି ଗ୍ୟାସ୍ ଆସିଲେ ଯୋଗାଇବାରେ ଅସୁବିଧା ନାହିଁ। ଏ ହେଉଛି ବରଗଡ଼ର ଦୃଶ୍ୟ। ଏଠାରେ ଢାବା ବନ୍ଦ, ଏମିତିକି ହୋଟେଲ ଆଦି ବନ୍ଦ ରହିଥିବାରୁ ଲୋକେ ହଇରାଣ ହେଉଛନ୍ତି। କର୍ମଚାରୀଙ୍କୁ ମଧ୍ୟ ଛୁଟି ଦେଇଦେଲେଣି ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବାଗୁଡ଼ିକ।
ଆମକୁ ହଇରାଣ କରୁଛନ୍ତି। ଗ୍ୟାସ୍ ଯାଇଛି, ଗ୍ୟାସ୍ କିନ୍ତୁ ଏମାନେ ଫେରି ଆଣୁଛନ୍ତି, ଗ୍ୟାସ୍ ନେଇ ଆସୁଛନ୍ତି। ଆମକୁ ଆଜି ଫେର ବାଧ୍ୟ, ମଙ୍ଗଳବାର କହିଥିଲେ, ଫେର ଆଜି ଆସିଲୁ ଲାଇନ୍ ଦେବା ପାଇଁ। ବହୁତ ହଇରାଣ, ଘରେ ଆମର ରୋଷେଇ ପାରୁନି, ଗ୍ୟାସ୍ ପାଇଁ ହଇରାଣ ହେଇଯାଉଛି। ଆଉ କ'ଣ କରିବୁ? ପିଲା ଛୁଆମାନେ ଅଛନ୍ତି, ବୟସ୍କ ବାପା ମା ଅଛନ୍ତି।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ 100% OTP basis କରିଦେଇଛି। ଆମେ ବିନା ଓଟିପିରେ କୌଣସି ଲୋକଙ୍କୁ ସିଲିଣ୍ଡର ଗୋଟେ ଦେଇପାରୁନାହୁଁ। କିନ୍ତୁ ଲୋକମାନେ ବର୍ତ୍ତମାନ ଭିଡ଼ ରୁଣ୍ଡଉଛନ୍ତି ଯେ ଆମକୁ ଗ୍ୟାସ୍, ଆମର କନଜ୍ୟୁମର ଅଛୁ, ଆମକୁ ତମେ ଗ୍ୟାସ୍ ଦିଅ।
କାଠରେ ରାନ୍ଧୁଛେଁ, ଗୋଟେ ଢାବାବାଲା ଗୋଟେ କାଠରେ ରାନ୍ଧୁଛେ ବୋଲେ ବହୁତ ଦୁଃଖିତ କଥା ହେ। କିନ୍ତୁ ଲୋକର ଅସୁବିଧା ଦେଖିକିରି ରାନ୍ଧବାର୍ ଲାଗି ବାଧ୍ୟ ହେଲି।
ଗ୍ୟାସ୍ ଅଭାବ ଦୂର ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ ମାନେ ପିଏନ୍ଜି, ବିଦ୍ୟୁତ ଓଭେନ୍, ଇଣ୍ଡକ୍ସନ, କାଠ କୋଇଲା ଚୁଲି ଭଳି ପ୍ରଣାଳୀ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏଥିସହିତ ମହଜୁଦକାରୀଙ୍କ ଉପରେ ଆକ୍ସନ ନିଆଯାଉଥିବା ବିଧାନସଭାରେ ଲିଖିତ ଉତ୍ତର ଦେଇ ଦର୍ଶାଇଛନ୍ତି। ଏତିକି ବେଳେ ଦେଶରେ ଏକ ଗୁଜବ ବ୍ୟାପିଥିଲା ଯେ ଗ୍ୟାସ୍ ବୁକିଂ ପାଇଁ କୁଆଡ଼େ ସମୟ ସୀମା ବଢ଼ିଯାଇଛି। ସୋସିଆଲ ମିଡିଆରେ ଏଭଳି ଖବର ଆସିବା ପରେ ସରକାର ଏହାକୁ ଖଣ୍ଡନ କରିଛନ୍ତି। ଏନେଇ ଏକ ସ୍ପଷ୍ଟୀକରଣ ଦିଆଯାଇଛି। ଏଥିସହିତ ଦେଶରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯଥେଷ୍ଟ ରହିଥିବା କହିଛନ୍ତି। ଲୋକେ ଭୟଭୀତ ହୋଇ କିଣାକିଣି ନ କରିବାକୁ ଅପିଲ କରିଛନ୍ତି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Oil marketing companies के ऑफिशियल्स के द्वारा भी सरप्राइज इंस्पेक्शन जारी हैं। अभी तक लगभग 290 शो कॉज नोटिस इशू किए जा चुके हैं। मैं देशवासियों से दोबारा प्रार्थना करना चाहूंगी, अपील करना चाहूंगी कि अफवाहों पर विश्वास न करें। हमारे पास पर्याप्त मात्रा में ईंधन मौजूद है और उन तक ईंधन पहुंचाने के लिए भारत सरकार हर स्तर पर प्रयत्नरत है।
ମହଜୁଦକାରୀ ଓ ମୁନାଫାଖୋରଙ୍କୁ ଦିଆଯାଇଛି ଚେତାବନୀ। ଯେଉଁ ରେଷ୍ଟୁରାଣ୍ଟ ଗ୍ୟାସ୍ ଚାର୍ଜ ନେଉଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। Bureau report, news 7।